ଲାଞ୍ଜିଗଡ଼ ଏକ ଶିଳ୍ପାଞ୍ଚଳ। ଏଠାରେ ବେଦାନ୍ତ କମ୍ପାନୀର ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ଅଞ୍ଚଳର ବିକାଶର ସେପରି କିଛି ଉନ୍ନତି ପରିଲକ୍ଷିତ ହୁଏ ନାହିଁ। କମ୍ପାନୀ ଦ୍ୱାରା ଯେଉଁ ସବୁ ପାରିପାର୍ଶ୍ୱିକ ଉନ୍ନତି ହେବା କଥା, ତାହାର ଚିହ୍ନ ବର୍ଣ୍ଣ ନାହିଁ। ବର୍ତ୍ତମାନ ଲାଞ୍ଜିଗଡ଼ରେ ଅନେକ ସମସ୍ୟା ଅଛି। ଏସବୁ ସମସ୍ୟା ପ୍ରତି ନା ପ୍ରଶାସନର ଦୃଷ୍ଟି ଅଛି, ନା ବେଦାନ୍ତ କମ୍ପାନୀର। ଲାଞ୍ଜିଗଡ଼ର ମୁଖ୍ୟ ରାସ୍ତା ଉପରେ ନର୍ଦ୍ଦମା ପାଣି 12 ମାସ ଯାକ ବହି ଚାଲିଛି। ସେହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକଙ୍କର ଗମନାଗମନ ହେବା ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମଚାରୀ ଯଥା ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆମର ଲୋକପ୍ରତିନିଧିମାନେ ଯଥା ସ୍ଥାନୀୟ ଏମ୍ପି, ଏମ୍ଏଲ୍ଏ ଓ ସରପଞ୍ଚ ପ୍ରଭୃତି ଯାତାୟାତ କରିଥାନ୍ତି। କିନ୍ତୁ ଏ ସମସ୍ୟାକୁ ସୁଧାରିବାକୁ କାହାରି ହେଲେ ଦରଜ ନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ଥାନା ଓ ଦୋକାନ ବଜାର ରହିଥିବା ଦ୍ୱାରା ଏହା ସବୁବେଳେ ଚଳଚଞ୍ଚଳ। ସମୟେ ସମୟେ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ଅନେକ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ରାସ୍ତାର କଡ଼ରେ ଥିବା ଏକ ଶତାୟୁ ପ୍ରାଥମିକ ବିଦ୍ୟାଳୟର ପ୍ରାଚୀରଟି ପ୍ରବଳ ବର୍ଷା ଯୋଗୁଁ ପ୍ରାୟ 100 ଫୁଟ ଲମ୍ବାରେ ଭୁଶୁଡ଼ି ଯାଇଛି। 3 ମାସ ବିତି ଯାଇଥିଲେ ମଧ୍ୟ ଏହାର ପୁନଃ ନିର୍ମାଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଦ୍ୟାଳୟର ଶିକ୍ଷକମାନେ ସେହି ସ୍ଥାନରେ କିଛିଟା ତାର ବାଡ଼ ବେଢ଼ାଇ ଦେଇଛନ୍ତି। ପ୍ରାଚୀର ଶୀଘ୍ର ନିର୍ମାଣ ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମରେ କୌଣସି ଅଗ୍ରଗତି ହୋଇନାହିଁ। ପ୍ରଥମେ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରୁଛନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।